ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଯୁଗେ ସ୍ୱାଗତ। ରାଜଧାନୀରେ କାଲିଠୁ ଚାଲିବ ଇ ବସ୍। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ରଖିଦେବେ। ତେବେ ରାଜଧାନୀରେ କାଲିଠାରୁ ଚାଲିବାକୁ ଯାଉଛି ଇ ବସ୍ ସେବା। ଏହି ଇ ବସ୍ କାଲିଠାରୁ ଶୁଭ ଆରମ୍ଭ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବସ୍ କଟକ, ଭୁବନେଶ୍ୱର ଏବଂ ରାଉରକେଲା ଏହିସବୁ ଜିଲ୍ଲାରେ ଗଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦେଶର ସାତଟି ରାଜ୍ୟକୁ ମିଳିବ ଏହି ଇ ବସ୍ ସେବା ଏବଂ ଏହି ରାଜ୍ୟକୁ ଆଉ 350ଟି ଇ ବସ୍ ଆରମ୍ଭ ହେବାକୁ ଯାଉଛି। ଏହା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ଆସନ୍ତୁ ଜାଣିନେବା। ସହରାଞ୍ଚଳ ପରିବହନ ସହର ଏବଂ ବିକାଶର ଏକ ପ୍ରମୁଖ ଦିଗ ହୋଇଆସୁଛି। ଯାତ୍ରା ବାସିନ୍ଦାଙ୍କ ଜୀବନଶୈଳୀ ଉପରେ ଗଭୀର ପ୍ରଭାବ ପକାଇଥାଏ ଏବଂ ଏହି ଇ ବସ୍ ସେବା ପ୍ରତ୍ୟାୟନ କରି ସହରୀ ଗତିଶୀଳତାକୁ ପରିବର୍ତ୍ତନ ହେବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୃଢ଼ ସୃଷ୍ଟି ସମ୍ପୂର୍ଣ୍ଣ ପଦକ୍ଷେପ ହେଉଛି ଏକ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ IPP ମଡେଲରେ 10,000 ବୈଦ୍ୟୁତିକ ବସ୍ ନିଯୁକ୍ତ କରି ସହର ମଧ୍ୟରେ ଲୋକମାନଙ୍କର ଭ୍ରମଣରେ ପରିବର୍ତ୍ତନ ଆଣିବା ଏବଂ ଏକକାଳୀନ ପରିବେଶ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରି ସିଟି ବସ୍ କାର୍ଯ୍ୟକୁ ବୃଦ୍ଧି କରିବା। ତାହେଲେ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ବନ୍ଦେ ମାତରମ୍।